ଆମର ବି ଓଡ଼ିଶା ପାଇଁ ବି ମଧ୍ୟ ଜୀବନ ରେଖା ଏଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଓଡ଼ିଶାରେ ବୁଡ଼ିକି ରହୁଛି ବା ରହିବ ବା ଯେଉଁ ବ୍ୟାପକ କ୍ଷତି ହେବ, ଏହାର ମଧ୍ୟ କେନ୍ଦ୍ର ସରକାର ସୁବିଚାର କରିବା ଏକାନ୍ତ ଜରୁରୀ।
କ'ଣ ଯେ ବୁମ୍ ଗୁଡ଼ା ଏମିତି କରୁଛ? ମୁହଁ ଉପରେ, ମୁଣ୍ଡ ଉପରେ ବୁମ୍ ରଖିଦିଅରେ। ଇଟିଭି ଭାରତ ଟିକେ ତଳକୁ ଭାଇ, ଇଟିଭି ଭାରତ ତଳକୁ।
ନହେଲେ ଗୋଟେ ରାଜ୍ୟକୁ ସ୍ୱାର୍ଥକୁ ଦେଖିକରି ଆଉ ଗୋଟେ ସ୍ୱାର୍ଥକୁ ବଳି ପକେଇଦେବା, ଏଇଟା ନୀତି ବିହୀନ କାର୍ଯ୍ୟ ବୋଲି ମୋତେ ଅନୁଭବ ହେଉଛି।
ସେ କହୁଛି ଓଡ଼ିଶାର।
ମୁଁ ଅନୁମାନ କରୁଛି ବା ମୁଁ ଭାବୁଛି ଏ ବିଷୟରେ ୟାକୁ ପୁନର୍ବିଚାର କେନ୍ଦ୍ର ସରକାର କରିବା ଏକାନ୍ତ ଜରୁରୀ ଅଛି।
ସାର୍, 2019ରୁ 2024 ଆପଣଙ୍କ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ପ୍ରଶ୍ନ କରିଛନ୍ତି, ବ୍ଲକରେ ବହୁତ ଦୁର୍ନୀତି ହେଇଛି।
ସାର୍, ଆଉ ଗୋଟେ କଥା,
ସେ ବିଷୟରେ ମୁଖପାତ୍ରଙ୍କୁ ପଚାରିବେ, ସେ କହିବ, ସେ ଉତ୍ତର ସିଏ ଦେବେ, ସେ ମୁଖପାତ୍ର ଦେବେ।
ସାର୍, ଆଉ ଗୋଟେ କଥା ହେଉଛି, ଆଜିର ବଜେଟରେ ମଧ୍ୟ କୁହାଯାଇଛି ଯେ ପୂର୍ବାଞ୍ଚଳ ଯେଉଁ ରାଜ୍ୟ, ପାଞ୍ଚଟି ରାଜ୍ୟକୁ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆଯିବ, ସେଥିରେ ଓଡ଼ିଶା ମଧ୍ୟ ରହୁଛି।
ପ୍ୟାକେଜ ଦେଲା ପରେ କୁହାଯିବ, ତାପରେ ଆମର କ'ଣ କମେଣ୍ଟ ହେବ ତାପରେ କୁହାଯିବ। ପ୍ୟାକେଜ ଯେପର୍ଯ୍ୟନ୍ତ ନ ମିଳିଛି, ଘୋଷଣା ତ ସର୍ବଶେଷ ନିଷ୍ପତ୍ତି ନୁହେଁ।
କିନ୍ତୁ ମୁହଁଟା ସବୁବେଳେ
କାର୍ଯ୍ୟରେ ପରିଣତ ହେଲା ପରେ ତାପରେ କ'ଣ କୁହାଯିବ, ଆମର ପ୍ରତିକ୍ରିୟା କ'ଣ କୁହାଯିବ, ଆମ ବିଜୁ ଜନତା ଦଳର ପ୍ରତିକ୍ରିୟା କ'ଣ ହେବ ନ ହେବ
ଯେତେ କାଟିଲେ ବି ସେ ମୁହଁଟା
ଯେ ମାତ୍ର ଆପଣଙ୍କର ଭରସା ନାହିଁ ପ୍ୟାକେଜ ଉପରେ, ଓଡ଼ିଶାକୁ ଭଲ ମିଳିବ?
ସବୁ କୁହାଯିବ। ପ୍ୟାକେଜଟା ଦେଲା ପରେ କୁହାଯିବ। ଆପଣ କହୁଛେ ମୁଁ ପରୀକ୍ଷାରେ ପ୍ରସ୍ତୁତି ରହୁଛି, ପରୀକ୍ଷାରେ ମୁଁ 100ରୁ 100 ରଖିଦେବି, ରଖିଲା ପରେ ସିନା ଆମେ ଜାଣିବୁ ଯେ ନା ଆପଣ the best of the best. ଆଉ ସେମିତି ଆମ ପ୍ୟାକେଜଟା ଯେପର୍ଯ୍ୟନ୍ତ ନ ଆସିବ, ପ୍ୟାକେଜଟା ଏମିତି ନ ଆସିବ, ଅନେକ ସମୟରେ ଘୋଷଣା ହେଇଛି କାର୍ଯ୍ୟକାରୀ ହେଇନାହିଁ, ବୁଝିପାରିଲେ କି?
ସେ କାହିଁକି ଆପଣଙ୍କର ଏଇ କନଫିଡେନ୍ସ ଆସୁନି?
ତେଣୁ ମୋର କହିବା କଥା ଯେ ଅତୀତର ଅନୁଭୂତିରୁ ମୁଁ ଯାହା କହୁଛି, ପ୍ୟାକେଜ ର ସ୍ୟାଙ୍କସନ୍, ତାର ଆର୍ଥିକ ଦିଗଟା ସ୍ୟାଙ୍କସନ୍ ହେଲା ପରେ, ମଞ୍ଜୁରୀ ହେଲା ପରେ ଠିକ୍ ହେଲା ବୋଲି କୁହାଯିବ।
Okay, thank you sir.
ଠିକ୍ ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।